ଆଉ କିଛି ସମୟ ପରେ ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ କରିବେ ଶ୍ରୀଜୀଉ। ଶରଧାବାଲି ଅଞ୍ଚଳକୁ ଛାଡ଼ି ପୁରୀ ସହରର ଅନ୍ୟ ଅଞ୍ଚଳରେ ଆଜି ସନ୍ଧ୍ୟା 8 ଯାଏଁ କର୍ଫ୍ୟୁ କୋହଳ। ରାଜ୍ୟରେ ଯୁକ୍ତ ଦୁଇରେ ବଢ଼ିବ ସିଟ୍। ଜୁନିୟର କଲେଜରେ ସିଟ୍ ବଢ଼ାଇବା ନେଇ ମିଳିଲା ଅନୁମତି। 7 ଦିନ ମଧ୍ୟରେ ଆବେଦନ କରିପାରିବେ କଲେଜ। ମାଟ୍ରିକରେ ଆବଶ୍ୟକତାଠାରୁ ଅଧିକ ପିଲା ପାସ୍ ହେବା ପରେ ନିର୍ଦ୍ଦେଶ। ବଜ୍ରାଘାତରେ ଗଲା 4 ଜୀବନ। ମୟୂରଭଞ୍ଜ ବାଘୁଆଶୋଳ ଗାଁରେ 3 ନାବାଳକଙ୍କ ମୃତ୍ୟୁ। ଛେଳି ଚରାଇବାକୁ ଯାଇଥିବା ବେଳେ ଅଘଟଣ। ସେପଟେ ଢେଙ୍କାନାଳ ପର୍ଜଙ୍ଗରେ ଚାଷୀ ଗଲାବେଳେ ବଜ୍ରପାତ ଘଟି ଜଣେ ମୃତ। ବନ୍ଧା ପଡ଼ିଲା ନାଗ। ସାପ କାମୁଡ଼ା ପରେ ସାପକୁ ଜଗି ବସିଛନ୍ତି ପରିବାର ଲୋକେ। ନବରଙ୍ଗପୁର ରାଇଘର ଅଞ୍ଚଳର ଘଟଣା। ଅର୍ଥ ଅଭାବରୁ 9 ବର୍ଷର ଝିଅ ଉନ୍ନତ ଚିକିତ୍ସା ପାଇପାରୁନି। ସହାୟତାର ପ୍ରତିଶ୍ରୁତି ଦେଲେ ରାଇଘର ବିଡିଓ। ପାରଳାଖେମୁଣ୍ଡି ଏସିଏଫ୍ ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ପତ୍ନୀ। ମୃତକଙ୍କ ବାପାଙ୍କ ପ୍ରଶ୍ନ, ଘରେ ପୁଅ ବୋହୂ ଥିଲେ, ଏକା କେମିତି ପୋଡ଼ିଗଲା ପୁଅ? ସରକାରୀ ବାସଭବନରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଥିଲା ସୌମ୍ୟରଞ୍ଜନ। ପରେ କଟକର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ। କୋଭିଡ ସ୍ଥିତି ନେଇ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ମାର୍କେଟ ଓ ପର୍ଯ୍ୟଟନ ସ୍ଥଳୀରେ ଅସମ୍ଭାଳ ଭିଡ଼କୁ ନେଇ ଉଦ୍ବେଗ। କୋଭିଡ ନିୟମ ମାନିବାକୁ ଦେଲେ ପରାମର୍ଶ। ଆସନ୍ତା ଶୁକ୍ରବାର ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟଙ୍କ ସହ କରିବେ ଆଲୋଚନା।